ସଂଖ୍ୟା ବଢ଼ୁଛି, ଚିନ୍ତା ବଢ଼ୁଛି। ରାଜ୍ୟରେ ଯଦି ପୁରା ସଂଖ୍ୟାର ଗୋଟିଏ ବିଶ୍ଳେଷଣ କରିବା ଜୁଲାଇ ମାସରେ, ତାହେଲେ ସବୁଠାରୁ ସଙ୍କଟମୟ ଅଧ୍ୟାୟ ଏହି ଅବଧି ଭିତରେ ହିଁ ଦେଖିବାକୁ ମିଳିଛି। କିନ୍ତୁ ଏହି ଅବଧି ଆଉ କେତେ ଦିନ, ଏମିତି ଅନେକ ପ୍ରଶ୍ନ ପ୍ରତ୍ୟେକ ସମୟରେ ରାଜ୍ୟବାସୀଙ୍କ ମନକୁ ଆସୁଥିବ। କାରଣ ଯେତେବେଳେ ସକାଳ ସମୟରେ ରାଜ୍ୟ ସରକାରଙ୍କ ତରଫରୁ କରୋନା ଆକ୍ରାନ୍ତଙ୍କର ପୁରା ତଥ୍ୟ ଦିଆଯାଏ, ଏହି ଗ୍ରାଫ ବଢ଼ି ବଢ଼ି ଚାଲିଥାଏ। ପ୍ରତିଶତ ଅର୍ଥାତ୍ ଯେତିକି ସଂଖ୍ୟାରେ ନମୁନା ପରୀକ୍ଷା, ତାର ଯଦି ହିସାବ କରାଯିବ କେତେ ସଂଖ୍ୟାରେ କରୋନା ପଜିଟିଭ ବାହାରିଲା, ତାହେଲେ ଏଭଳି ଗୋଟିଏ ସ୍ଥିତି ଆସିଯାଏ ଯେତେବେଳେ ସଂକ୍ରମଣର ସଂଖ୍ୟା ଏବଂ ପ୍ରତିଶତ ବଢ଼ି ବଢ଼ି ଚାଲିଥାଏ। ରାଜ୍ୟରେ ଗତ ଏକ ସପ୍ତାହ ହେଲା କରୋନା ସଂକ୍ରମଣ ସଂଖ୍ୟା 1000 ଉପରେ ରହୁଛି। ଏପରିକି ସପ୍ତାହ ଭିତରେ ଦୁଇ ଦୁଇ ଥର 1500 ଅତିକ୍ରମ କରିସାରିଲାଣି। ପୂର୍ବତନ ଏମ୍ସ ନିର୍ଦ୍ଦେଶକ ତଥା ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ରାଜ୍ୟରେ ଆହୁରି 15 ଦିନ ପର୍ଯ୍ୟନ୍ତ ପିକ୍ରେ କରୋନା ରହିବ, ଅର୍ଥାତ୍ ଏଭଳି ସଂଖ୍ୟା ବଢ଼ି ବଢ଼ି ଚାଲିବ। ଏହାପରେ ସଂକ୍ରମଣ କମିବାର ସମ୍ଭାବନା ରହିଛି। ସେପଟେ ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ନୀରଜ ମିଶ୍ରଙ୍କର କହିବା କଥା ହେଉଛି, ରାଜ୍ୟରେ କରୋନା ଶୀର୍ଷରେ ପହଞ୍ଚିବାକୁ ଆହୁରି ମାସେରୁ ଦେଢ଼ ମାସ ସମୟ ଲାଗିପାରେ। ପ୍ରଶ୍ନ ଉଠୁଛି, ପିକ୍ରେ ପହଞ୍ଚିବାକୁ ଆଉ କେତେ ଦିନ ଲାଗିବ? ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ପିକ୍ରେ ପହଞ୍ଚିଲା ପରେ କ'ଣ ହେବ? ଯଦି ଏ ପ୍ରଶ୍ନ ଆପଣମାନଙ୍କ ମନରେ ଉଠୁଥିବ, ତାହେଲେ ଦିଲ୍ଲୀର ଉଦାହରଣ ଆପଣମାନଙ୍କ ସାମ୍ନାରେ ରଖାଯାଇପାରେ। ଦିଲ୍ଲୀରେ ଗୋଟିଏ ସମୟ ଥିଲା ଯେତେବେଳେ ସଂକ୍ରମଣର ସଂଖ୍ୟା ଲଗାତାର ବଢ଼ି ଚାଲିଥିଲା, ଆଉ ଆଜିର ଦିନରେ ସଂକ୍ରମଣ ନିୟନ୍ତ୍ରଣରେ ଅଛି ବୋଲି କୁହାଯାଉଛି। କାରଣ ପିକ୍ରେ ପହଞ୍ଚିଲା ପରେ ସେଠି ଧୀରେ ଧୀରେ ସଂକ୍ରମଣର ମାତ୍ରା କମି ଚାଲିଲା, ଆଣ୍ଟିବଡି ଲୋକଙ୍କ ଦେହରେ ତିଆରି ହୋଇଗଲା ଏବଂ କରୋନାର ସ୍ଥିତି ଆଜିର ଦିନରେ ଦିଲ୍ଲୀରେ ନିୟନ୍ତ୍ରଣରେ ଅଛି। ତେଣୁ ସଂଖ୍ୟା ପିକ୍ରେ କେବେ ପହଞ୍ଚିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଗୋଟେ ଛୋଟିଆ ପରିସଂଖ୍ୟାନ ଆପଣଙ୍କ ସାମ୍ନାରେ। ଆଜିର ଦିନରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 26,892, ସୁସ୍ଥ ହୋଇସାରିଲେଣି 16,793, ଆକ୍ଟିଭ ଅଛନ୍ତି 9,918 ଏବଂ ମୃତ୍ୟୁ ହୋଇସାରିଲାଣି 147 ଜଣଙ୍କର। କେବଳ ଜୁଲାଇ ମାସରେ 122 ଜଣଙ୍କର ମୃତ୍ୟୁ ଆଉ ଜୁଲାଇ ମାସରେ 19,827 ଜଣ ଆକ୍ରାନ୍ତ ହୋଇସାରିଛନ୍ତି। ଏହି ସଂଖ୍ୟା ଆମ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଉଛି। ତେଣୁ ପିକ୍କୁ ନେଇ ଯଥେଷ୍ଟ ଅଧିକା ଚର୍ଚ୍ଚା କରାଯାଉଛି। ଡକ୍ଟର ଅଶୋକ ମହାପାତ୍ର ଏବଂ ଡକ୍ଟର ନୀରଜ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ମହାପାତ୍ର, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜିର ଦିନର এই ଆକଳନ ପଛରେ କିଛି ଆଧାର ବା ଯେଉଁଭଳି ସଂଖ୍ୟା ବଢ଼ି ଚାଲିଛି ତାକୁ ନେଇ ଗୋଟେ କାଲକୁଲେସନ ବା ହିସାବ କରାଯାଉଛି, ଗୋଟେ ସାଇଣ୍ଟିଫିକ ଷ୍ଟଡି ହିସାବରେ ଆକୁ ଗୋଟେ ଗ୍ରହଣ କରାଯିବ ଯେ 15 ଡେଜ୍ ପରେ ହୁଏତ ଅଗଷ୍ଟ ମାସ ମଧ୍ୟ ବେଳକୁ ଆମେ ଦେଖିବା এই ସଂଖ୍ୟା କମ ସେ କମ କମି କମି ଚାଲିବ?
ଦେଖନ୍ତୁ, ଯଦି ଆପଣ ଗଲା ସପ୍ତାହର ଷ୍ଟାଟିଷ୍ଟିକ୍ସ ନେବେ, ସପ୍ତାହ ଯେତେବେଳେ ଦେଖାଯାଉଥିଲା ସେତେବେଳକୁ 800ଠୁ 900 ଦିନକୁ ବଢୁଥିଲେ କେସ୍ ଓଡ଼ିଶାରେ। ଆପଣ ଗୁରୁବାର ଦିନ ଦେଖିବେ 1000 ଟଚ୍ କଲା, ସେତେବେଳେ ଆପଣ ସବୁ କହିଲେ ଯେ ଆଜି ଓଡ଼ିଶାରେ କରୋନା ସଂଖ୍ୟା 1000 ଟପିଗଲା। ତାପରେ ଆପଣ ଯଦି ଶନିବାର ରବିବାର, ଶୁକ୍ରବାର, ଶନିବାର, ରବିବାର ଦେଖିବେ, ତାହେଲେ ଏ ସଂଖ୍ୟାଟା ବିଟୱିନ୍ 1200ରୁ 1550 ଭିତରେ ଅଛି। ଯଦି ଆପଣ ଭୁବନେଶ୍ୱର ଷ୍ଟାଟିଷ୍ଟିକ ନେବେ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ସେତେବେଳେ 2, 4, 10, 15, 50, 100 ଏମିତି ହେଇକିରି ମ୍ୟାକ୍ସିମମ୍ 250 ଯେ ଗଲା। ତାପରେ ଦେଖିଲେ 2-3 ଦିନ ତଳେ 250 ଯେ ପଳେଇଥିଲା, ତାପରେ ଗୋଟେ ଦିନ 189, ଆଜି ବୋଧେ ହଉଛି 159। ଯଦି ଆପଣ ଦେଖନ୍ତି ତ ଆମେ ଗୋଟେ ଟ୍ରେଣ୍ଡ ଦେଖୁଛେ, ଗଲା 7 ଦିନ ଭିତରେ କଣ ଟ୍ରେଣ୍ଡଟା ଅଛି, ଓଡ଼ିଶାର ଟ୍ରେଣ୍ଡ କଣ ଅଛି ଆଉ ଭୁବନେଶ୍ୱର ଟ୍ରେଣ୍ଡ କଣ ଅଛି। ଆମର ଯୋଉ ଏକ୍ସପିରିଏନ୍ସ ୱାର୍ଲଡରେ ହେଲା, ଯେତେବେଳେ ପିକ୍ ଆସୁଛି ସେତେବେଳେ ଫର ଫ୍ୟୁ ଡେଜ୍ ଆଉ ବଢୁନି ବେଶୀ ସିଗ୍ନିଫିକାଣ୍ଟଲି। କାରଣ 1000 ଯଦି 10% ସବୁଦିନ ବଢେ ତାହେଲେ 100 ଦିନ ବଢିଯିବା କଥା। ତେଣୁ 1500 ଯେତେବେଳେ ଥିଲା ଓଡ଼ିଶାରେ, ଯଦି ଆଉ 200 ବଢିଥାନ୍ତା 3 ଦିନ ଭିତରେ 1800 ହେଇଥାନ୍ତା। କିନ୍ତୁ ଯୋଉ 1500 ଶୁକ୍ରବାର ଥିଲା, ସେ 1200 ନା 11 1200 କେତେ ହେଲା ଶନିବାର, ରବିବାର ଦିନ ବୋଧେ ସେଇ 1400 କେତେ ଥିଲା, ଆଉ ଆଜି ବୋଧେ ସେଇ 1400 1500 କେତେ ଅଛି।
ରାଇଟ୍। କିନ୍ତୁ ଡକ୍ଟର ମହାପାତ୍ର,
ଆପଣ ଦେଖନ୍ତୁ, ମୁଁ ଏଇଟା ଗୋଟେ ଲାଗୁଛି ଗଲା 4 ଦିନ ଭିତରେ କିଛି ସିଗ୍ନିଫିକାଣ୍ଟ ବଢିନି। ଆଉ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ଯେତେବେଳେ ଆମେ ମାର୍ଚ୍ଚରେ ଦେଖିଲେ ଗୋଟିଏ ଯୋଡ଼ିଏ 10ଟା 15ଟା ଏମିତି ହଉଥିଲା, ସେଇ ଅନୁସାରେ ଆମେ ଦେଖିଲେ ବଢି ବଢିକି ଗୋଟେ ପିକ୍ ଭଳିଆ ଆସିଲା 250। ସେ 250ଟା ମତେ ଲାଗୁଛି ଫ୍ରାଇଡେ କି ଫ୍ରାଇଡେ ଥିଲା। ତା ପରଦିନ ଦେଖନ୍ତୁ, ଶନିବାର ଦେଖନ୍ତୁ, ରବିବାର ଦେଖନ୍ତୁ, ସୋମବାର ଦେଖନ୍ତୁ, ଯଦି ଆମେ ଗୋଟେ ପିକ୍ଟା ଗୋଟେ ସ୍ପିଡ ନେଇଥାନ୍ତା, 250ଟା 270 ହେଇଥାନ୍ତା, 270ଟା 300 ହେଇଥାନ୍ତା, 300ଟା 350 ହେଇଥାନ୍ତା, 350ଟା 370 ହେଇଥାନ୍ତା। ତା ମାନେ ଯୋଉଟା 250 ଥିଲା ଶୁକ୍ରବାର ଦିନ, ଆଜି ସେଇ ଅନୁସାରେ ସ୍ପିଡ ଅନୁସାରେ ଆଜି 350ରୁ 400 ପାଖାପାଖି ଯାଇଥାନ୍ତା। କିନ୍ତୁ ସେଇଟା ତ ହେଇନି। ତେଣୁ ଆମର ଗୋଟେ ସିକ୍ସ ସେନ୍ସ କହୁଛି, no scientific evidence. Scientific evidence ହେଲା ଯେ ଆମର ଗଲା 4 ଦିନ ଭିତରେ ପ୍ରାୟ ସିଗ୍ନିଫିକାଣ୍ଟ ଇନକ୍ରିଜ ହେଇନି ଶୁକ୍ରବାର, ଶନିବାର, ରବିବାର, ସୋମବାର। ତେଣୁ ଆମେ ଆଉ 2 ଦିନ 3 ଦିନ ୱେଟ୍ କରିବା। ଯଦି ଆଉ ନେକ୍ସଟ 3-4 ଦିନ ନ ବଢିଲା, ତାହେଲେ ଆମେ ଭାବିବା ଗୋଟେ ପ୍ଲାଟୋ ହେଇଗଲା। ପ୍ଲାଟୋ ମାନେ the flat has become flat, the peak ଯୋଉ ଷ୍ଟିପ୍ ହଉଥିଲା, ଗୋଟେ ଫ୍ଲାଟ୍ ହେଇ ଆସିଲା। ଆପଣ ମୁଁ ଗୋଟେ କହିବି, ଆପଣ 4 ଦିନର ଷ୍ଟାଟିଷ୍ଟିକ ନେଇଯାଆନ୍ତୁ, ଫ୍ରାଇଡେ, ସଟରଡେ, ସଣ୍ଡେ, ମଣ୍ଡେ। ଆପଣ ଦେଖିବେ କିଛି ଆଉ ଯଦି 5-10% ବଢୁଥାନ୍ତା, ତାହେଲେ ମଧ୍ୟ ଆଜି 1650 ହେଇଥାନ୍ତା। ନାଇଁ କି? 1500, 10% କେତେ? 150, 1700 ହେଇଥାନ୍ତା ନା? ନାଇଁ କି?
କିନ୍ତୁ ଡକ୍ଟର ମହାପାତ୍ର, ଗୋଟେ ଛୋଟିଆ ଟ୍ରେଣ୍ଡ ଆମେ ଏଠି ଦେଖିବାକୁ ପାଇଲୁ। ପର୍ଟିକୁଲାର ଆଜିର ଯେଉଁ ଫିଗର ସାମ୍ନାକୁ ଆସିଲା, ଆଜିର ଦିନରେ ପଜିଟିଭର ପ୍ରତିଶତ ହେଉଛି 16.11%, ଯାହା ଆଜିର ଦିନ ପର୍ଯ୍ୟନ୍ତ ଯେତିକି ବି ପରସେଣ୍ଟ ପଜିଟିଭ ବାହାରିଛି ତା ତୁଳନାରେ ସର୍ବାଧିକ। ଆଜି 10,000ରୁ କମ୍ ଟେଷ୍ଟ ହେଇଛି, 9327, 1503 ପଜିଟିଭ ବାହାରିଛି। ସୋ ଏ ଯେଉଁ ପରସେଣ୍ଟେଜ ବଢ଼ି ବଢ଼ି ଯାଉଛି, ଏହାର ଅର୍ଥ କ'ଣ? ହୁଏତ ପିକ୍ର ଯେଉଁ ସଂଖ୍ୟା 1503 ଆଜିର ଦିନରେ ରହିଛି, ଏଇଟା ସେକେଣ୍ଡ ହାଇଏଷ୍ଟ ଆଜି ପର୍ଯ୍ୟନ୍ତ ଯେତିକି ନମ୍ବର ଆସିଛି, କିନ୍ତୁ ପରସେଣ୍ଟେଜ ତ ବଢ଼ି ବଢ଼ି ଚାଲିଛି ଇନ୍ କମ୍ପାରିଜନ ଟୁ ଇଣ୍ଡିଆ।
ତାର କାରଣ ହେଲା we are very selective. ଆମେ ଆଗରୁ କ୍ୱାରେଣ୍ଟାଇନ ଏରିଆରେ କରୁଥିଲେ। ବର୍ତ୍ତମାନ କ୍ୱାରେଣ୍ଟାଇନ ଯେମିତି ଯେତେବେଳେ ଲୋକ ବାହାରୁ ଆସିଲେ, ମାଇଗ୍ରାଣ୍ଟ ଲେବର ହେଲା କ୍ୱାରେଣ୍ଟାଇନ। ଆଜିକାଲି ଆମେ ବେଶୀ ସିଲେକ୍ଟିଭ କରୁଛେ, କାରଣ ଆମେ ଯୋଉମାନେ ଡିସଚାର୍ଜ ତାଙ୍କୁ କରୁନେ। ବହୁତ ଗୁଡେ ଯୋଉଗୁଡାକ ପଜିଟିଭ ନେଗେଟିଭ ବାହାରୁଥିଲା। ତେଣୁ ଆମେ ଦେଖୁଛେ ଯୋଉମାନେ ମୋର ଯେମିତି ଆମେ ଭୁବନେଶ୍ୱର ଦେଖିବେ, we are doing more patient with asymptomatic. Village level ଯିବେ, ସେଠି ସେ ସମ୍ବଳ ନାହିଁ ଯେ ସମସ୍ତଙ୍କୁ ଆମେ କରିଦେବା। ସବୁ କ୍ୱାରେଣ୍ଟାଇନ ପଞ୍ଚାୟତ ଲେବୁଲରେ ସବୁ କ୍ୱାରେଣ୍ଟାଇନ ଟେଷ୍ଟ ହେଇପାରୁନି। ତେଣୁ ଯଦି ପଞ୍ଚାୟତ ଲେବୁଲ ଯିବା, ସେଠି ଖାଲି ସିମ୍ପଟୋମାଟିକ ପେସେଣ୍ଟଙ୍କର ଟେଷ୍ଟ କରାଯାଉଛି, କାରଣ ରାଣ୍ଡମଲି ଆମେ କରୁନେ। ତେଣୁ ଯଦି ଆପଣ ସହର କଟକ, ଭୁବନେଶ୍ୱର, ବ୍ରହ୍ମପୁର ନେବେ, ସେଠି ଆସିମ୍ପଟୋମାଟିକ ର ସଂଖ୍ୟା ବେଶୀ ହବ। ଭିଲେଜ ଲେବୁଲ ଯୋଉଠି ଆମର ସୁବିଧା ନାହିଁ, ରୋଗୀ ଯାଇପାରିବନି, ମୋର କିଛି ରୋଗ ନାହିଁ, ମୁଁ ଜବରଦସ୍ତ ଗୋଟେ ଟେଷ୍ଟ କରିବି? କରିବିନି। ତେଣୁ ଆପଣ ଟ୍ରେଣ୍ଡ ଦେଖିବେ, ଯେଗୁଡାକ ସିଲେକ୍ଟିଭ କେସ୍ ହଉଛି, ସେଥିରେ ପଜିଟିଭ ବାହାରିବାର ଚାନ୍ସ ବେଶୀ।
ଓକେ, ତ କମ ସେ କମ ଇଏ ଗୋଟିଏ ଭଲ ଖବର ହିସାବରେ ଆଜିର ଦିନରେ ଆମ ସାମ୍ନାରେ ରହିବ। ଡକ୍ଟର ନିରଜ ମିଶ୍ର, ଆପଣଙ୍କର ଆକଳନ?
ମୋର ଆକଳନ ହେଉଛି ଯେ ବୋଧେ ଆମର ୟା ମାସେ ଉପରେ ଲାଗିଯିବ ଆମର ପିକ୍ରେ ପହଞ୍ଚିବା ପାଇଁ। କାରଣ ଗୋଟିଏ ଆମର ଟାଇମ୍ସ ଫ୍ୟାକ୍ଟର ଗୋଟେ ଆସିଥିଲା, ଗୋଟେ ସେମାନେ ଗୋଟେ ମଡେଲିଂ କରିକି ଦେଖିଥିଲେ, ସେଟା ସେ ଏଇ ମାସ ହିଁ ତାର ପବ୍ଲିକେସନ୍ ଆସିଥିଲା। ସେମାନଙ୍କ ଅନୁସାରେ 21, ଏ ଯେଉଁ ଅଗଷ୍ଟ 21ରେ ଆମର ପିକ୍ କରିବ, କିନ୍ତୁ ଡିଫରେଣ୍ଟ ପ୍ଲେସେସ୍ରେ ଡିଫରେଣ୍ଟ ଟାଇମ୍ରେ ପିକ୍ କରିବ। ଯେମିତି ଆମର ଦିଲ୍ଲୀରେ ଆମେ ଦେଖିଛେ, ଦିଲ୍ଲୀରେ ବୋଧେ ପିକ୍ ଆମର ସରିଗଲାଣି, ପିକ୍ ପାସ୍ କରିଗଲାଣି। ଆଉ ଗୋଟେ କିଛି ପରିମାଣରେ ଚେନ୍ନାଇ ଏବଂ ମୁମ୍ବାଇ, ପର୍ଟିକୁଲାର ସିଟି ଗୁଡ଼ାକ, ଯେଉଁଗୁଡ଼ାକରେ ଆମେ ଜାଣିଛେ ଆଗରୁ ଆରମ୍ଭ ହୋଇଥିଲା କେସେସ୍ ଗୁଡ଼ା, କିନ୍ତୁ ସେମାନଙ୍କ ହିସାବରେ ସଦର୍ନ ରିଜନ୍ ଗୁଡ଼ାକରେ ଏବଂ ଇଷ୍ଟର୍ନ ରିଜନ୍ ଗୁଡ଼ାକରେ ପିକ୍ଟା ଟିକେ ଡିଲେଡ୍ ହେବ। ତେଣୁ ବୋଧେ ପ୍ରୋବାବଲି ଆମର ସେପ୍ଟେମ୍ବର ଟଚ୍ କରିଯିବ ପିକ୍ ଆମର ପାସ୍ କରିବା ପାଇଁ, ଏ ତାଙ୍କ ମଡେଲ ଅନୁସାରେ ଯେଉଁଟା ହେଇଛି। ଆମର ଏବେ କେସେସ୍ ଗୁଡ଼ା କିଛି ଦିନ ହେଲା ଧରନ୍ତୁ ଷ୍ଟାଟିକ୍ ଅଛି, କିନ୍ତୁ ଏଇଟା ଆମର ଯେହେତୁ ଲକଡାଉନ୍ ହେଇଯାଇଛି, ଲକଡାଉନ୍ ଗୋଟେ ଆମେ ଜାଣିଥାଉ ଫୋର୍ସଡ ଫିଜିକାଲ ଡିଷ୍ଟାନ୍ସିଂ ହେଇଯାଏ, ତେଣୁ transmission from people to people ଯେଉଁଟାକି ସେଇଟା ଟିକେ ସମ୍ଭାବନାଟା କମିଯାଏ। ଆମର ଯେହେତୁ ଆଜି 10th day lockdown ହେଇଗଲା, ତେଣୁ ଯେଉଁ ବି ଇନଫେକ୍ସନଟା ଆଗରୁ ହେଇଥିବ, ତାର ପ୍ରାୟ ଇନଫେକ୍ଟିଭିଟି ମାନେ ଯେଉଁଗୁଡ଼ା ତାର ଯେଉଁ ଇନକ୍ୟୁବେସନ୍ ପିରିୟଡ଼ ପାଇଁ ସରି ଆସିଲାଣି। ତେଣୁ ଫ୍ରେଶ୍ ଇନଫେକ୍ସନ୍ ଚାନ୍ସେସଟା ଏଇ ପିରିୟଡ଼ରେ କମ୍। ଆମର ଯେତେ ଲକଡାଉନ୍ ବନ୍ଦ ହେଇଯିବ, ମୋତେ ଲାଗୁଛି ଫେର୍ again there will be rapid rise in cases. ତେଣୁ ଆଟଲିଷ୍ଟ ଆମର ବର୍ତ୍ତମାନ ଆମେ ଯଦି ଦେଖିବା, ଦିଲ୍ଲୀରେ ଯେମିତି ରାପିଡ଼ଲି 3 ମାସ କାଳ ବଢ଼ିଲା, ତାପରେ ଦେନ୍ ଷ୍ଟାର୍ଟେଡ୍ କମିଂ ଡାଉନ୍, ଆମର ବି ସେୟା ଲାଗିବ। ତେଣୁ ମୋତେ ଲାଗୁଛି ଆଉ ମାସେ ଖଣ୍ଡେ ଆଟଲିଷ୍ଟ ଆମକୁ ଅପେକ୍ଷା କରିବାକୁ ପଡ଼ିବ till we reach the peak. ସେ ବିଷୟରେ ଆମକୁ ଢିଲା ତ ପଡ଼ିପାରିବନି। ଆମକୁ ଏଇଟା ଡିପେଣ୍ଡ କରିବ ଆମର ବିହେଭିଅର କେମିତି ଏବଂ ଗଭର୍ଣ୍ଣମେଣ୍ଟର ତାଙ୍କର ଷ୍ଟ୍ରାଟେଜି କ'ଣ ରହୁଛି, ଏ ଦୁଇଟା ଉପରେ ଡିପେଣ୍ଡ କରିବ ଆମେ କେବେ ପିକ୍ଟା ଆଚିଭ୍ କରିବା।
ଓକେ, ଡକ୍ଟର ମିଶ୍ର, ଗଞ୍ଜାମ କ୍ଷେତ୍ରରେ ଗୋଟେ କଥା କୁହାଗଲା, ଆଉ 7 ଦିନ ପରେ ହୁଏତ ଏ ନମ୍ବର ଡିକ୍ରିଜ୍ ହେଇପାରେ, ଯେହେତୁ ଜୁଲାଇ 31 ପର୍ଯ୍ୟନ୍ତ ଡୋର ଟୁ ଡୋର ସର୍ଭେ କରି ଯେଉଁ ଲୋକମାନଙ୍କର ସିମ୍ପଟମ୍ ଥାଉଛି ସେମାନଙ୍କର ଟେଷ୍ଟ କରାଯାଉଥିଲା। ତାକୁ ଯେତେବେଳେ ବନ୍ଦ ହେବ ବା ପୁରା ପ୍ରତ୍ୟେକ ଏରିଆକୁ ଯେତେବେଳେ ଛୁଇଁ ଦିଆଯିବ ବା ସମସ୍ତଙ୍କର ଯେତେବେଳେ ଟେଷ୍ଟ କରାଯାଇପାରିବ, ସେତିକି ବେଳେ ନମ୍ବର କମିବ ବୋଲି କୁହାଯିବ ନା ଏଇଟା ଗୋଟେ ପିକ୍ରେ ପହଞ୍ଚିଛି ଗଞ୍ଜାମରେ, ଯେମିତି ଆପଣ ଗୋଟେ ପର୍ଟିକୁଲାର ରିଜନ ୱାଇଜ୍ କହୁଥିଲେ, ତାପରେ ତାହା ଡିକ୍ରିଜ୍ ହେବ?
ଆଜ୍ଞା, ପିକ୍ ତ ନିଶ୍ଚୟ ଟାଇମ୍ ଲାଗିବ, କାରଣ ବର୍ତ୍ତମାନ ଆମର ଗଞ୍ଜାମଟା ବି ଜାଣିଛନ୍ତି, ସେଟା ବର୍ତ୍ତମାନ ପୁରା ଆମ ସଟଡାଉନ୍ ଅଛି। ଦି ମୋମେଣ୍ଟ ସଟଡାଉନ୍ ଖୋଲିବ, ସେପଟେ ବି କିଛି ଆହୁରି କେସେସ୍ ଆପିୟର କରିବେ। ତେଣୁ ସଟଡାଉନର 15 ଦିନ ପରେ ଆମେ ଯାଇ ଟ୍ରୁ ପିକ୍ଚରଟା ପାଇବା ଯେ ସଟଡାଉନ୍ ପାଇଁ କି ଏଇଟା କିଛି ଷ୍ଟାଟିକ୍ ରହିଲା କି କମିଲା, ନା ସଟଡାଉନ୍ ପରେ ଆମର କେମିତି ଆମ ନର୍ମାଲ ଲାଇଫ୍ ଯେତେବେଳେ ଯିବ, ଯେଉଁ ବି ରେଷ୍ଟ୍ରିକ୍ଟେଡ୍ ଲାଇଫ୍ ଯିବ, ସେତେବେଳେ କେମିତି କେସେସ୍ ଗୁଡ଼ା କେମିତି ଆସିବ। ତେଣୁ ମୋତେ ଲାଗୁଛି କିଛି ପରିମାଣ ତ ସଟଡାଉନ୍ ତ ପୁରା ଗଭର୍ଣ୍ଣମେଣ୍ଟ ରଖିବନି ପ୍ରୋବ୍ଲେମ୍। ଯଦି ସଟଡାଉନ୍ କିଛି କମେଇଲେ ନମ୍ବର ଅଫ୍ କେସେସ୍ ନିଶ୍ଚୟ ବଢ଼ିବ। ଏଗେନ୍ ତାପରେ ବଡ଼ ଫ୍ୟାକ୍ଟର ହେଲା ଆମେ କେମିତି ତାକୁ ଆମର ଆଟିଚ୍ୟୁଡ଼୍ କ'ଣ ରହୁଛି। ଆମେ ଯଦି ଫଲୋ କରିବା ତିନି ଚାରିଟା ସିମ୍ପଲ୍ ରୁଲ୍, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ କରିବା। ମୁଁ କହୁଛି ସୋସିଆଲ ଡିଷ୍ଟାନ୍ସ 6 ଫୁଟ ନାହିଁ, ମୁଁ କହୁଛି 9 ଟୁ 12 ଫୁଟ ରଖିବା, ସେଟା ବେଟର।
ଆଉ ତାପରେ ହେଉଛି ଆମର ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ। କୌଣସି ମୁହଁରେ ହାତ ମାରିବା ପୂର୍ବରୁ ହାତଟାକୁ ସାବୁନରେ ଧୋଇବା। ହ୍ୟାଣ୍ଡ ସାନିଟାଇଜର ମୁଁ ରେକମେଣ୍ଡ କରିବିନି। ଯଦି ଏଇ ତିନି ଚାରିଟା ସିମ୍ପଲ୍ ଜିନିଷ କରିବା ଆଜ୍ଞା, ବାହାରକୁ ଯେତେ କମ୍ ଯିବା, ଆଉ ଯଦି ଯିବା ଏଇସବୁ ମେଜର୍ସ ଗୁଡ଼ା କରିବା, ତାହେଲେ ତ ମୁଁ ହେଉଛି ଆମ ମାନେ ନିଶ୍ଚୟ ଆମେ ରୋଗଟାକୁ କଣ୍ଟ୍ରୋଲ କରିପାରିବା, ନୋ ଡାଉଟ୍। କିନ୍ତୁ ସେତିକି ଆମର ସେତିକି ଡିଟର୍ମିନେସନ୍ ଥିବା ଦରକାର, ଆମର ଆଟିଚ୍ୟୁଡ଼ ଲୋକମାନଙ୍କର ସେମିତି ହେବା ଦରକାର, ଲୋକମାନଙ୍କର ମୋ ମତେ କେବେ ଟିକେ କନସିୟସନେସ୍ ବି ବଢ଼ିବା ଦରକାର, ସୋ that ଆମେ ହିଁ ସେ ରୋଗଟାକୁ ଆମେ ଜିତିପାରିବା ନିଜର ଏଫର୍ଟ ଦ୍ୱାରା।
ଓକେ, ଧନ୍ୟବାଦ ଡକ୍ଟର ମିଶ୍ର, ଡକ୍ଟର ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଆମେ ଆଶା କରିବା ଗୋଟେ ପିକ୍ ଖୁବ୍ ଶୀଘ୍ର ଆସିବ ଏବଂ ଦିଲ୍ଲୀର ଯେଉଁ ଟ୍ରେଣ୍ଡ ଦେଖିବାକୁ ମିଳିଲା, ସେଇ ଟ୍ରେଣ୍ଡ ମଧ୍ୟ ଓଡ଼ିଶାରେ ଆସିବ ଏବଂ ଗୋଟେ ଡିକ୍ରିଜିଂ ନମ୍ବରକୁ ଆମେ ଦେଖିବା, ଯାହା ବର୍ତ୍ତମାନ ସମୟରେ ଯଥେଷ୍ଟ ଅଧିକା, ପର୍ଟିକୁଲାର ଜୁଲାଇ ମାସରେ ଆମେ ଦେଖିବାକୁ ପାଉଛେ।